ବ୍ରହ୍ମଗିରିରେ ପ୍ରବଳ ବର୍ଷା ଯୋଗୁଁ ଚିଲିକାରେ ନୂଆ ମୁହାଣ ସୃଷ୍ଟି ହୋଇଛି। ଅରଖକୁଦ ନିକଟରେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ମୁହାଣ ସୃଷ୍ଟି ହୋଇଛି। ଏବେ ବି ବର୍ଷା ଜାରି ରହିଛି। ନୂଆ ମୁହାଣ ଯୋଗୁଁ 30ରୁ ଅଧିକ ଗାଁରେ ଜୁଆର ପାଣି ପଶିଛି। ବ୍ରହ୍ମଗିରି ତହସିଲଦାର ଅରଖକୁଦା ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲାରେ ତିତିଲିର ପ୍ରକୋପ। ଏହାର ପ୍ରକୋପରେ ଗତକାଲି ରାତିରୁ ପବନ ସହ ବର୍ଷା ଲାଗି ରହିଛି। ଭଞ୍ଜନଗର, ଆସ୍କା, କବିସୂର୍ଯ୍ୟନଗର ଓ ଗଞ୍ଜାମ କନ୍ଧମାଳ ସୀମାନ୍ତର ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।